ନୂଆପଡ଼ା ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଇଚ୍ଛାପୁର ପ୍ରାଙ୍ଗଣରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଦ୍ୱାରା ନୂତନ କାଠଗଡ଼ା ଚାଳିତ ଚିନାବାଦାମ ତେଲ ପ୍ରକ୍ରିୟାକରଣ ଉଦ୍ୟୋଗ ଉଦ୍ଘାଟିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସିପିଏମ୍ଡବ୍ଲ୍ୟୁ କେନ୍ଦୁଭଟା ଉଦ୍ୟମରେ ଏହି ନୂତନ ଉଦ୍ୟୋଗ ସ୍ଥାପନ ହୋଇଛି। ଏହି ଋତୁରେ ଏଠାରୁ 5000 ଲିଟର ଦାମ ତେଲ ପ୍ରକ୍ରିୟାକରଣ ହେବାର ଲକ୍ଷ୍ୟ ରଖିଛି ସଂସ୍ଥା। ଏଥିପାଇଁ 450 କ୍ୱିଣ୍ଟାଲ ବାଦାମ ସରକାରୀ ଦରରେ ସ୍ଥାନୀୟ ଚାଷୀମାନଙ୍କଠାରୁ ସଂଗ୍ରହ କରାଯିବ। ଏହି ଅବସରରେ ଉଦ୍ୟୋଗ ହଲ୍ଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ସିପିଏମ୍ଡବ୍ଲ୍ୟୁ ସମ୍ପାଦକ ବିରଞ୍ଚି ମହାପାତ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ନାୟକ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଁସଦା, ଉପନିର୍ଦ୍ଦେଶକ ଜଳ ବିଭାଜିକା ପ୍ରକଳ୍ପ ରଶ୍ମିରଞ୍ଜନ ପାତ୍ର, ବ୍ଲକର କୃଷି ଅଧିକାରୀ ସୁଧାଂଶୁ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର ଶତାଧିକ ମହିଳା ବାଦାମ ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଦଳ ସମାବେଶରେ ଯୋଗ ଦେଇଥିଲେ।
କରଣ ଏବଂ ବାଦାମ ପ୍ରକ୍ରିୟାକରଣ, ବାଦାମ ତେଲ ପାଇଁ ଆଜି ଆନୁଷ୍ଠାନିକ ଭାବେ ସେମାନେ ଆରମ୍ଭ କଲେ ଏବଂ ଆଜି ମଧ୍ୟ ବାଦାମ, ମୁଗ, ବିରି ଏଗୁଡ଼ା ମଧ୍ୟ ଯେଉଁ କ୍ରୟର ଆଜି ଆରମ୍ଭ ହୋଇଛି ଏଠି। ମୁଁ ନିବେଦନ କରିବି ଚାଷୀ ଭାଇମାନଙ୍କୁ, ସେମାନେ ଆଉ କେଉଁଠି ବାଦାମ, ବିରି, ମୁଗ ନ ବିକିକିରି ଏଇ ଯେଉଁ କ୍ରୟ ସେଣ୍ଟର ହେଇଛି, କ୍ରୟ କେନ୍ଦ୍ର ହେଇଛି, ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେଇଛି, ଏଇଠି ଦିଅନ୍ତୁ ଏବଂ ସରକାରୀ ଯେଉଁ ଧାର୍ଯ୍ୟ ମୂଲ୍ୟ ଅଛି ତାର ସୁବିଧା ସୁଯୋଗ ନିଅନ୍ତୁ।
ଏଟା ଆମ ଚାଷୀ କେତେ ଲାଭବାନ ହେବେ?
ଚାଷୀ ନିଶ୍ଚିତ ଲାଭବାନ ହେବେ, କାରଣ ସରକାର ଯେଉଁ ଧାର୍ଯ୍ୟ ରେଟ୍ କରିଛନ୍ତି ସେଇ ଅନୁସାରେ ସେମାନେ ପାଇବେ ଏବଂ ଲାଭବାନ ହେବେ। ସେମାନେ ବାହାରେ ବିକ୍ରି କଲେ ସେତିକି ଲାଭବାନ ହେବେ ନାହିଁ, କାରଣ ଏଠି ବିକ୍ରି କରିବେ, ଗୋଟେ ପଟରେ ବାଦାମ ନେବେ, ଆଉ ଗୋଟେ ପଟରେ ଯେଉଁ ପ୍ରଡ୍ୟୁସର ଗ୍ରୁପ୍, ସୁନାଦେଇ, ମା ସୁନାଦେଇ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ସେମାନେ ମଧ୍ୟ ବାଦାମରୁ ତେଲ ବାହାର କରିକି ମାର୍କେଟରେ କ୍ରୟ କରିବେ। ଆମେ ସମସ୍ତେ ମିଳିମିଶିକି ତା ଦେହରେ କେମିତି ମାର୍କେଟିଂ ହେବ ବାଦାମ ତେଲର, ସେଥି ନିମନ୍ତେ ଆମେ ମଧ୍ୟ ଆମର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମଧ୍ୟ ଆମେ ବ୍ୟବହାର କରିବା ସେ ତେଲ, କାରଣ ଆମେ ବେଳେବେଳେ ବାହାରୁ ତେଲ କିଣୁଛେ। ଆମର ପ୍ରଡ୍ୟୁସର ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ବାଦାମ ତେଲକୁ ଆମେ ସମସ୍ତେ ଇଚ୍ଛା ପ୍ରକଟ କରିବା କିଣିବା ପାଇଁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ, ସେମାନେ ମଧ୍ୟ ପ୍ରକାରାନ୍ତରେ ସେମାନେ ପ୍ରଭାବିତ ହେବେ, ଅନୁପ୍ରାଣିତ ହେବେ ଅଧିକରୁ ଅଧିକ ବାଦାମ କିଣିବା ନିମିତ୍ତ ଏବଂ ଅଧିକରୁ ଅଧିକ ବାଦାମ ତେଲ ତିଆରି କରିବା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।